ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କ୍ଲବ୍ ଘରେ ଦେଶୀ କୁକୁଡ଼ା ଫିଷ୍ଟ ହେଉଛି। ଗାଁ ପିଲାମାନେ ମିଶି ଫିଷ୍ଟ କରୁଛୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି।
କାଟି ଆଉ ଏଠି କଣ କାଟି?
କାଟି ଭାଙ୍ଗିଦେଲେ ହବ। ହଁ, ଲାଗେ ବାନ୍ଧିକି ଦେ ମତେ, ବାବୁଲା ଓକେ କରିକି ଦେ।
ବିଶିଷ୍ଟ ରୋଷେଇଆ ରୋଷେଇ କରୁଛନ୍ତି ଆଜି।
ଏଟା ହଉଛି ଦେଶୀ ଚିକେନ, ଦେଶୀ ଚିକେନ।
ଏଇଟା କୋଉଠୁ ଚିକେନଟା ଆସିଲା?
ଆଜ୍ଞା।
ଚିକେନଟା କୋଉଠୁ ଆସିଲା?
ଆଜ୍ଞା, ରାମବା।
ହଁ, ସେ ଗରମ ମସଲା ପାଣି କିଛି ହେଲା, ଧୁଆ ହେଇଯିବ, ଓଦଳା ହେଇଯିବ, କିଛି ଓଦଳା।
ପାଣି ଉଠିଲା, ପାଣି ହାଣ୍ଡିରେ କମ ଅଛି।
ଦେଶୀ କାବେରୀ କୁକୁଡ଼ା ରନ୍ଧା ହଉଛି ଆଜି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଦେଶୀ କୁକୁଡ଼ା।
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଇଟା ଆମ କ୍ଲବ ଘର। ଭିଡ଼ିଓ ଚାଲିଛି, କୁକୁର ଆସି ପହଞ୍ଚିଗଲେଣି।
ଭେଦି ହାତେ କଣ ଥିଲା ଇଏ ଦଉଛ, ଖାଲି ଧୁଆ ହବ। କହୁନୁ, କିଛି ସମୟ ପରେ ଢାଙ୍କଣା ଦେଇ ଚାପି ଦବ।
ଗୋଟେ ବାମ୍ଫ ମରା ହବ।
ଅନ୍ଧାର ରାତିରେ ଫିଷ୍ଟ କରାହଉଛି।
ହାଣ୍ଡିରୁ ବାମ୍ଫଟା ବାହାରିବ। ଗୋଟେ ଦେଶୀ କୁକୁଡ଼ା ଶୋଇ ପଡିବ କଣ?
କହୁନୁ।
ଦି ତାଲାରେ ରହିଲା।
Hold me close till I get up. Time is barely on our side.
ଚାଲିଛି ପୁରା।
I don't wanna waste what's left. The storms we chase are leading us, and love is all we'll ever trust.
କୁକୁଡ଼ା ରନ୍ଧା ରନ୍ଧା।
Yeah, no, I don't wanna waste what's.
କୋଉଠୁ ଆଣିଲ କୁହ?
ଦେଶୀ କୁକୁଡ଼ା ଆମେ କୁଆଇଖାରୁ ନେଇକି ଆଇଲୁ।
କେତେ ଟଙ୍କା ତମେ କିଲୋ ପଡ଼ିଲା?
4 କିଲୋ 500 ହଉଛି କୁକୁଡ଼ାଟା।
ହଁ,
କଟା ହେଲା ପରେ 3.5 କିଲୋ ହେଲା।
ଏ କୁକୁଡ଼ା କଣ କରୁଛ ତମେ ଜାଣିକି?
କୁକୁଡ଼ାଟା ଅଣ୍ଡା ଗୋଟେ ଦେଇଥିଲା, ପେଣ୍ଠି ଅଣ୍ଡା।
କୁକୁଡ଼ା ଜାଣି କଣ କରୁଛ ଆଣିକି?
ଏଟା ଚିକେନ ରସମିଲିଆ ହଉଛି, ରସମିଲିଆ।
ତେଲଟା ଭସେଇ ଦବ ମାନେ ହାତରେ ଲାଗିବନି। ଏ ଯୋଉ ତେଲଟା ଭାସୁଛି, ଏ ତେଲଟା ୱାନ୍ସ ଭାସିଲା ମାନେ ଯେତେ ମଟନ ଚିକେନ ଖା, ହାତରେ ଲାଗିବନି।
ହୁଁ,
ଆଉ ନ ଭାସିବ ତେଲଟା, ହାତରେ ଲାଗିବ।
ଲାଇନ ଟା ପଳେଇଛି, ଚିକେନ ଟେଷ୍ଟ ହଉଛି ଏଠି।
ଥାଉ ଥାଉ ଥାଉ।
ତ କହିଲେ ଆଣ ବାଙ୍କିଟା ଆଣ ବୋଲି, ଝୋଳ ଝୋଳ କଣ କରିବ?
ପୁପୁନି, ଚିକେନ ଟା କେମିତି ଅଛି କୁହ ଟେଷ୍ଟ ଟା। ପୁପୁନି କୁହ, ଲାଇନ ଟା ପଳେଇଛି। ଚିକେନ ଟା ଟେଷ୍ଟ କରୁଛନ୍ତି ଲିପୁ ଆଉ ପୁପୁନି।
ହରି ବୋଲ ହରି।
ଭଲ ହେଇଛି ତ ଚିକେନଟା?
ଶିଆଳ କୁକୁର ଥିଲେ।
ରୋଷେଇଆ ଚିକେନ ଖାଇଲେଣି ଲାଷ୍ଟକୁ।
ହୋଇ।
କିନ୍ତୁ ଚିକେନଟା କେମିତି କଣ ବାପି ହେଇଛି?
ଟେଷ୍ଟ ବହୁତ ଗରମ।
ଗରମ।
ବହୁତ ଭଲ ସିଝିଛି, ଟେଷ୍ଟ ବଢିଆ, ଅସମ।
ରୋଷେଇ ସରିଯାଇଛି, ଏବେ ଖିଆଖି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଆମର ସମସ୍ତଙ୍କର ପ୍ରିୟ ପୁପୁନିକୁ ଅଶେଷ ଧନ୍ୟବାଦ, ଯାହାକୁ ଏତେ ଶୀତ କାକରରେ ସେ ବାସନ ମାଜୁଛନ୍ତି।
ରହିଲି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ।